Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆପଣ ତ ଅନେକ ଲୋକଙ୍କୁ ଦେଖିଥିବେ ଯେଉଁମାନେ କି ଯଦି ଭୋକ ଲାଗେ ରେଷ୍ଟୁରାଣ୍ଟକୁ ପଳାନ୍ତି, କୌଣସି ହୋଟେଲକୁ ପଳାନ୍ତି, ଖାଆନ୍ତି, ଆଉ ଖାଇକିରି ଆସିଲା ବେଳକୁ ମଧ୍ୟ ବିଲ୍ ଦେଲା ପରେ ଯେଉଁମାନେ ତାଙ୍କୁ ଆଜ୍ଞା ଜିନିଷପତ୍ର ଦିଅନ୍ତି, ଖାଦ୍ୟ ଦିଅନ୍ତି, ତାଙ୍କୁ କିଛି ଟିପ୍ସ ଦେଇକିରି ଆସନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ କିଛି ଏମିତିକା ଲୋକ ଯେଉଁମାନେ କି ହୋଟେଲକୁ ଯାଇକି ଖାଇବାକୁ କିଭଳିକା ଟିପ୍ସ ଦେଉଛନ୍ତି, ଦେଖିଲା ପରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏ ହେଉଛି ଭୁବନେଶ୍ୱରର ଡମଣା ଛକରେ ଥିବା ଗୋଟିଏ ହୋଟେଲ ଭିତର ଦୃଶ୍ୟ, ଯେଉଁ ହୋଟେଲ ଭିତରେ 5 ଜଣ ଯୁବକ ବସିଛନ୍ତି ଗୋଟେ ଟେବୁଲ ଉପରେ। କେତେ ଯେ ଖାଦ୍ୟ ସାମଗ୍ରୀ ମଗେଇଛନ୍ତି ଖାଇବାକୁ। 5 ଜଣ ଯୁବକ ଗୋଟେ ଗାଁର ଖାଦ୍ୟ ମଗେଇଛନ୍ତି। ସବୁ ଆଜ୍ଞା ଚିକଣିକିରି ଖାଇସାରିଲା ପରେ ଯେତେବେଳେ ହୋଟେଲ ଭିତରେ ଥିବା ୱେଟର ଆଣିକିରି ବିଲ୍ ଧରେଇଦେଲେ, ଏମାନଙ୍କର ମୁଣ୍ଡ ଟେନସନ୍, ହରେ ଆମେ ଏତେ ଟଙ୍କାର ଜିନିଷ ଖାଇ ଦେଇଛେ, ପଇସା କିଏ ଦେବ? ତାପରେ ଆଜ୍ଞା ପଇସା ଦେବାକୁ ନେଇ ଗଣ୍ଡଗୋଳ ଆରମ୍ଭ ହେଲା। ଦେଖନ୍ତୁ କିଭଳିକା ଟେବୁଲ ସବୁ ଭାଙ୍ଗିଲେଣି, ଖାଦ୍ୟ ଜିନିଷକୁ ଫିଙ୍ଗି ସାରିଲେଣି। ହୋଟେଲ ଭିତରେ ବସୁଥିବା ଅଲଗା ଗ୍ରାହକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଚାହୁଁଛନ୍ତି, ଝିଅମାନେ ଚାହୁଁଛନ୍ତି ଡରି ମରିକିରି ଯେ ଏ ଲୋକମାନେ କିଏ ଆସିଲେ, ଖାଇଲେ, ବିଲ୍ ମାଗିବାକୁ ଗଣ୍ଡଗୋଳ। ଦେଖନ୍ତୁ ଆଜ୍ଞା, ସବୁ ଭଙ୍ଗାରୁଜା କରି ବର୍ତ୍ତମାନ ସମୟରେ ବାହାରକୁ ପଳାଇଲେଣି। କ'ଣ କରିବା ଆଜ୍ଞା, ଦୁନିଆରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଚାହାନ୍ତି ଖାଦ୍ୟ କ'ଣ, ଦୁନିଆର ସବୁ ଜିନିଷ ଆମକୁ ମାଗଣାରେ ମିଳନ୍ତା। ଆମ ପାଖରେ ଖବର ଅଛି, ଏଇ 5 ଜଣ ଯୁବକକୁ ବର୍ତ୍ତମାନ ସମୟରେ ପୋଲିସ ଆରେଷ୍ଟ କରିଛି, ଏମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ହୋଟେଲକୁ ଯାଉଛନ୍ତି ଖାଇବା ପାଇଁ, ଯେତିକି ପଇସା ଆପଣଙ୍କ ପାଖେ ଅଛି ସେତିକି ପଇସାରେ ଖାଦ୍ୟ ମଗାନ୍ତୁ, ଖାଆନ୍ତୁ, ସୁଖରେ ଆସନ୍ତୁ। ଏମିତି କାହା ସାଙ୍ଗେ ଗଣ୍ଡଗୋଳ କରି କିଛି ଲାଭ ନାହିଁ। ଯଦି ପକେଟରେ ପଇସା ନଥିବ, ହୋଟେଲକୁ ପଳେଇଥିବେ, ମାଗିଦେବେ ଖାଇବାକୁ, ଆଜ୍ଞା ଖାଇସାରିଲା ପରେ ବିଲ୍ ଦେଲା ବେଳକୁ ପଇସା ନାହିଁ, କ'ଣ କରିବେ? ଆମେ ଆଗରୁ ମଧ୍ୟ ଶୁଣିଛେ, ମଜାମଜି କରିବା ନହେଲେ ଗଣ୍ଡଗୋଳ କରିବା। ଆଜ୍ଞା ଏତେ ଯାଏଁ କଥା କାହିଁକି ଯିବ? ସବୁଠୁ ଭଲ କଥା ହେଉଛି ଯେତିକି ପଇସା ଅଛି ସେତିକି ପଇସାରେ ଖାଇବା, ଘରକୁ ଆରାମରେ ଆସିବା।
Idiot box, idiot box, idiot box.